ପୁଣି ଖେଳିଯାଇଛି ଭାଲୁ ଆତଙ୍କ। ଗାଁରେ ବୁଲୁଛି ଭାଲୁ, ଗୋଡ଼େଇ ଗୋଡ଼େଇ କାମୁଡ଼ୁଛି। ଭୟରେ ଦିନ କାଟୁଛନ୍ତି ଲୋକେ। ସଞ୍ଜ ନଇଲେ ଘରେ ପଡ଼ୁଛି ତାଟି କବାଟ। ସେ ମେଡିକାଲ କଥା ହେଉ କି ଆଉ କିଛି, ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି ଲୋକେ। ଏବେ ସେଇ ଭାଲୁ ଆକ୍ରମଣରେ ଯୁବକ ଗୁରୁତର ହୋଇ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆହତ ଯୁବକ ଜଣକ ହେଉଛନ୍ତି ନୀଳଗିରି ଉପକଣ୍ଠ ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ହଦସାହି ଗାଁର ଯୁବକ ପଦ୍ମଲୋଚନ ସୋରେନ। ଘରୁ ବାହାରି ଗାଁକୁ ଯାଉଥିବା ସମୟରେ କୁଳଡିହା ଅଭୟାରଣ୍ୟରୁ ଭାଲୁଟି ହଠାତ୍ ବାହାରିଥିଲା ଆଉ ଯୁବକଙ୍କ ସହିତ ସାମ୍ନାସାମ୍ନି ହୋଇଥିଲା। ଫଳରେ ଯୁବକଙ୍କୁ ଆକ୍ରମଣ କରିଥିଲା ଭାଲୁ। ଯୁବକଙ୍କ ପାଟି ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିଥିଲେ ଆଉ ତାପରେ ଯୁବକଙ୍କୁ ଛାଡ଼ି ପଳାଇ ଯାଇଥିଲା ଭାଲୁ। ଯୁବକଙ୍କ ଗୋଡ଼, ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ହୋଇଛି। ତେବେ ସ୍ଥାନୀୟ ଗାଁ ଲୋକମାନେ ଉଦ୍ଧାର କରି ନୀଳଗିରି ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଭାଲୁକୁ ଦେଖି ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସ୍ଥାୟୀ ସମାଧାନ ଚାହିଁଛନ୍ତି ଗାଁ ଲୋକେ। ଏଥିପାଇଁ ବନ ବିଭାଗକୁ ଦାୟୀ ମଧ୍ୟ କରିଛନ୍ତି।
ପଦ୍ମଲୋଚନ ସୋରେନ, ପାଣ୍ଡୁ ଡାକନା। ସେ ଆସୁଥିଲା, ଗାଁକୁ ଯାଉଥିଲା। ଠିକ୍ ସକାଳୁ 5ଟା ଭିତରେ ଭାଲୁ ସହିତ ଭେଟାଭେଟି ହେଇଗଲା। ତାକୁ ଗୋଡ଼ରେ ଆକ୍ରମଣ କରିଛି।
କେତେ
ହେଇଛି, ଗୋଡ଼ଟା ଟିକେ କାମୁଡ଼ିକି ପୁରା ତାକୁ ଝୁଣି ଦେଇଛି। ଲୋକ ଏଇ ପଲାର ଥିଲେ, ସବୁ ଧାଇଁକି ଆସିଲେ, ତାକୁ ଗୋଡ଼େଇଲାରୁ ସେ ଭାଲୁଟା ଉଠିଗଲା। ଲୋକ ଆଉ ସେ ନିହାତି ତାର କିଛି ମେଡ଼ିସିନ ଖର୍ଚ୍ଚ ଯଦି ସରକାର କି ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ସାହାଯ୍ୟ କରିବେ, ସେ ଯାହା ହଉ ଉପକୃତ ପାଇବ ଆଉ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।